ସଞ୍ଜୀତା ମହାପାତ୍ର। ଏଇନା ଜଷ୍ଟ ଘଣ୍ଟେ ଆଗରୁ ୟୁପିଏସ୍‌ସି 2019ର ରେଜଲ୍ଟ ବାହାରିଲା ଆଉ ମୋର କାଫି ଭଲ ର୍ୟାଙ୍କ ଆସିଛି। କେହି ଏକ୍ଜାମ୍ ଦେଲେ କେବେ ଭାବିନଥାନ୍ତି କି ବହୁତ ଭଲ ର୍ୟାଙ୍କ ଆସିବ। ମୋର ଆଶା ଥିଲା କି ମୋ ଲିଷ୍ଟରେ ନାଁ ଆସିବ, ବଟ୍ ଯେହେତୁ ବହୁତ ଭଲ ର୍ୟାଙ୍କ ଆସିଛି, ମୁଁ ବହୁତ ଖୁସି ଅଛି। ଆଉ ସମସ୍ତେ ପ୍ରାୟ ପଚାରନ୍ତି କି ମୁଁ କେତେ ଘଣ୍ଟା ପାଠ ପଢ଼େ, କେମିତି ପାଠ ପଢ଼େ। ମୋର ଫୋକସ୍ ଥାଏ କେବେ ବି କେତେ ଘଣ୍ଟା ପାଠ ପଢ଼େ ତା ଉପରେ ନାହିଁ। ମୋ ଫୋକସ୍ ଥାଏ କି ମୁଁ କେମିତି ଯାହା ପ୍ଲାନ୍ କରିଛି ସେତିକି ପଢ଼ିପାରେ। ମୋର ପୁରା ଟାର୍ଗେଟ ଥାଏ କି ଏଇ ମାସ ମୋତେ ଏଇ ସବଜେକ୍ଟସ୍ କମ୍ପ୍ଲିଟ୍ କରିବାର ଅଛି, ଏଇ ସପ୍ତାହ ମୁଁ ଏଇ ସବଜେକ୍ଟସର ପୁରା ରିଭିଜନ କରିବି। ତ ମୋର ୱିକଲି ସେଡ୍ୟୁଲ୍ ଥାଏ, ସବୁ ଦିନ ପାଇଁ ମୋର ଗୋଟେ ସେଡ୍ୟୁଲ୍ ଥାଏ କି ମୁଁ ଏତିକି ପଢ଼ିବି ଆଉ ସେଇଆ ହିଁ ପଢ଼ିକି ମୁଁ କମ୍ପ୍ଲିଟ୍ କରେ। ଶୋଇବା ଆଗରୁ ମୋର ସାଟିସ୍ଫାକ୍ସନ ଥିବା ଦରକାର କି ମୁଁ ପୁରା କମ୍ପ୍ଲିଟ୍ କରିଛି ଯାହା ମୁଁ ପ୍ଲାନ୍ କରିଥିଲି। ତ that is more important. ସମସ୍ତଙ୍କର ନିଜର ପଢ଼ିବା ଷ୍ଟାଇଲ୍ ଥାଏ, ତ ସମସ୍ତେ ସେଇ ହିସାବରେ ପ୍ଲାନ୍ କରିବା କଥା କି କୋଉ ଷ୍ଟାଇଲଟା ତମମାନଙ୍କୁ ହେଲ୍ପ କରୁଛି। ଡୋଣ୍ଟ କାହାକୁ ଇମିଟେଟ୍ କରିବାକୁ ଚେଷ୍ଟା କରନି, ବଟ୍ ନିଜକୁ କୋଉଟା ଠିକ୍ ଲାଗୁଛି ସେଇଆ ଦେଖ। ମୋର ୟୁପିଏସ୍‌ସିର ଇଣ୍ଟରଭ୍ୟୁ ପାଖାପାଖି ଅଧଘଣ୍ଟାର ଥିଲା। ବହୁତ ଭେରାଇଟି ଅଫ୍ କ୍ୱେଶ୍ଚନ୍ସ ପଚାରିଥିଲେ। Face mask, face shield, gloves ସବୁ ପିନ୍ଧିକି, ସୋସିଆଲ ଡିଷ୍ଟାନ୍ସିଂ କରିକି ଇଣ୍ଟରଭ୍ୟୁ ବହୁତ ହି ୟୁନିକ୍ ଆଉ ଡିଫରେଣ୍ଟ ଥିଲା। ବଟ୍ ମୋତେ ମାଇଗ୍ରେସନ ଉପରେ କ୍ୱେଶ୍ଚନ୍ସ ପଚାରିଥିଲେ, ଯେହେତୁ ପାଣ୍ଡେମିକରେ ଏତେ ସାରା ପ୍ରୋବ୍ଲେମ୍ ଆସୁଛି, ଆମେ କ'ଣ କରିପାରିବା ତା ପାଇଁ, ଆଉ ଓମେନ୍ର ଷ୍ଟେଟସ୍ କ'ଣ ଓଡ଼ିଶାରେ। ଆଉ ମୁଁ କହିଥିଲି କି ଆମର ଏଇଥରକ 33% ଅଫ୍ ରିଜର୍ଭେସନ ଦିଆ ହଉ ଓମେନ୍କୁ, ତା ପାଇଁ we are the first state ଯେଉଁମାନେ ରେଜଲ୍ୟୁସନ ମୁଭ୍ କରିଛୁ, ଆଣ୍ଡ ମିଶନ ଶକ୍ତି ଆମର ଅଛି। ତ ସେମାନେ ଆଉ ବାହାର ଯାହା ଯାହା ପ୍ରୋବ୍ଲେମ୍ସ ଅଛି ତା ଉପରେ କହିଥିଲି। ଆଉ ପୁରୀକୁ କେମିତି ଗୋଟେ ଗ୍ଲୋବାଲ ଟୁରିଷ୍ଟ ଡେଷ୍ଟିନେସନ କରିହେବ ତା ପାଇଁ ମୋତେ ପଚରା ହେଇଥିଲା। ଆଉ ଚାଇଲ୍ଡ ଲେବର ଉପରେ ପଚରା ହେଇଥିଲା। ସେମିତି କାଫି ସାରା କ୍ୱେଶ୍ଚନ୍ସ ଥିଲା। ଆଉ ଏଇନା କୋଉ ସେକ୍ଟରରେ କାମ କରିବି ସେମିତି କିଛି ଏଇନା ଯାଏଁ ଭାବିନି। ମୋର it's a very baby step, ଏଇନା ଆରମ୍ଭ ହେଲା ମୋ କ୍ୟାରିୟର। ମୋର ଆଶା ଅଛି କି ମୁଁ ଯୋଉ ଲକ୍ଷ୍ୟ ନେଇକି ଏଇ କ୍ୟାରିୟର ସେକ୍ଟରକୁ ଚୁଜ୍ କରିଥିଲି କି ସୋସାଇଟି ପାଇଁ, ସମାଜ ପାଇଁ କିଛି କରିପାରିବି, ଯୋଉ ସମାଜ ମୋତେ ବହୁତ ହେଲ୍ପ କରିଛି, ଯାହା ପାଇଁ ମୁଁ ଆଜି ଏଠି ଠିଆ ହେଇଛି। ମୋ ବାପା ମା ଯେଉଁମାନେ ଜନ୍ମ ଦେଲେ, ମୋ ସ୍କୁଲ ଯିଏ ମୋ ଫାଉଣ୍ଡେସନ ଗଢ଼ିଲା, ମୋ ଶାଶୁ ଶ୍ୱଶୁର ଯିଏ ମୋତେ ସବୁବେଳେ ସପୋର୍ଟ କଲେ, ମୋ ସ୍ୱାମୀ ଯିଏ ମୁଁ ଯେବେ ବି କୁହେ କି ମୁଁ ପାରିବିନି ସବୁବେଳେ ମୋ ପାଖରେ ଠିଆ ହେଇଛନ୍ତି for a very long time, ମୋର ଏତେ ସାରା ସାଙ୍ଗ, ମୋ professional career, SAIL, Rourkela Steel Plant, ମୋ ସାଙ୍ଗମାନେ, ଏମିତି କାହାର ବି ଅବଦାନ ଯାହାକୁ ମୁଁ ଛାଡ଼ିଦେବି ତାହା ହେଇପାରିବନି। ଛୋଟରୁ ନେଇକି ବଡ଼ ହେବା ଯାଏଁ ସମସ୍ତେ ଯେଉଁମାନେ ମୋତେ ହେଲ୍ପ କରିଛନ୍ତି, ମୋ ଉପରେ ବିଶ୍ୱାସ ରଖିଛନ୍ତି କି ମୁଁ ଏଇଟା କରିପାରିବି, ତାଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି। ଆଉ ଶେଷରେ କହିବାକୁ ଚାହିଁବି, ଫେଲୋ ଆସ୍ପିରେଣ୍ଟସ୍ ଯେଉଁମାନେ ଏଇନା ପ୍ରିପାରେସନ୍ କରୁଛ, ନିଜର will power ବହୁତ ଷ୍ଟ୍ରଙ୍ଗ ରଖିବ। ୟୁପିଏସ୍‌ସି ଗୋଟେ ଏମିତି ଏକ୍ଜାମ୍ ଯେଉଁଥିରେ ବହୁତ ପେସେନ୍ସ ଦରକାର ହୁଏ। ବହୁତ ଥର ଲାଗିବ କି ମୁଁ କରିପାରିବିନି, ଛାଡ଼ିଦେବି, ବଟ୍ ସବୁବେଳେ ଭାବିବ କି କୋଉଥିପାଇଁ, what was the reason ତମେ ଚୁଜ୍ କରିଥିଲ କି ତମେ ୟୁପିଏସ୍‌ସି ପ୍ରିପାରେସନ୍ କରିବ କି ଗୋଟେ ଆଇଏଏସ୍ କି ଓଏଏସ୍ ହବ। ସେଇ ଜିନିଷ ଭାବିକି ଆଗକୁ ବଢିବ। ସବୁଦିନ is a new journey, new struggle. ତା ପାଇଁ ପ୍ରିପେୟାର୍ଡ ରହିବ ମେଣ୍ଟାଲି। ଯେବେ ଯେବେ ତମକୁ ଲାଗିବ କି ମୁଁ ଆଉ କରିପାରିବିନି, ସାଙ୍ଗମାନଙ୍କ ସହିତ କଥା ହୁଅ, ବାପା ମାଙ୍କ ସହିତ କଥା ହୁଅ, look into yourself ଆଉ keep preparing. All the very best. ସମସ୍ତେ କରିପାରିବେ, I think that. Jay Jagannath.